ରାସ୍ତା ଉପରେ ଠୋ ଠୋ କରି ଚଟକଣା କସି ଦେଇଗଲେ କୁଜଙ୍ଗ ବିଡ଼ିଓ। ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଗଲା। ଜଣେ ପ୍ରଶାସନିକ ଅଧିକାରୀ ଏଭଳି କ'ଣ ହେଲା ଯେ ରାସ୍ତା ଉପରେ ଚଟକଣା କଷିବାକୁ ପଡ଼ିଲା ତାଙ୍କୁ? ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଦୈନିକ କର୍ମଚାରୀଙ୍କ ସ୍କୁଟିରେ ବସି ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କୁ କୁଆଡ଼େ ଜଣେ ଯୁବକ ଅତି ପାଖରୁ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ହାତ ଦେଖାଇ ଗାଡ଼ି ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ବିଡ଼ିଓ ଏହି ଅଶ୍ଳୀଳ ଭାଷା ଶୁଣି ବରଦାସ୍ତ ନ କରିପାରି ସମ୍ପୃକ୍ତ ଯୁବକଙ୍କୁ ମାରିଥିବା ନିଜେ ସ୍ୱୀକାର କରିଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ସମ୍ପୃକ୍ତ ଯୁବକଙ୍କୁ ବିଡ଼ିଓ ପୂର୍ବରୁ ଚିହ୍ନି ନଥିବା ଏବଂ ପଛରେ ତାର ନାମ ଦୁର୍ଗାଚରଣ ପରିଡ଼ା ବୋଲି ଶୁଣିବାକୁ ମିଳିଥିବା ବିଡ଼ିଓ ପ୍ରକାଶ କରିଛନ୍ତି। କୁଜଙ୍ଗ ଥାନାରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।